ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରୁ ଆସିଛି ଏକ ସାଂଘାତିକ ଘଟଣା। ଏହି ବ୍ଲକର ସାନ ଉସ୍ତାପଡ଼ା ପଞ୍ଚାୟତରେ କାର୍ଯ୍ୟରତ ଜିଆର୍ସିଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ମିଳିଛି। ବୁଲିଝରି ପଞ୍ଚାୟତ ଅନ୍ତର୍ଗତ କନ୍ୟାରପାଡ଼ି ରାସ୍ତାରେ ଜିଆର୍ସି ସୁଶୀଲ କୁମାର ମହାନ୍ତିଙ୍କ ମୃତ ଶରୀର ପଡ଼ିଛି। ଶରୀର ରକ୍ତ ଜୁଡୁବୁଡୁ ହୋଇଥିବାରୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବେଗୁନିଆପଡ଼ା ଥାନା ପୋଲିସ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଜିଆର୍ସିଙ୍କୁ କାହିଁକି ହତ୍ୟା କଲା, କିଏ ହତ୍ୟା କଲା, ଏହା ହତ୍ୟାକାଣ୍ଡ ନା ଆଉ କିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଘଟଣା ଏବେ ଗଞ୍ଜାମ ଜିଲ୍ଲା ପୋଲିସ ପାଇଁ ପୁଣି ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲିଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।